କ୍ୟାପିଟାଲ ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନରୁ ରୋଗୀର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ନିର୍ଦ୍ଦେଶକଙ୍କୁ ରିପୋର୍ଟ ଦାଖଲ କରିଛନ୍ତି ଦୁଇଜଣିଆ କମିଟି। ଏହାପରେ ରୋଗୀଙ୍କୁ ଚିକିତ୍ସା କରିଥିବା ଡାକ୍ତରଙ୍କୁ କାଜୁଆଲିଟିରୁ ଅନ୍ୟତ୍ର ବିଦା କରିଦିଆଯାଇଛି। ଯେପର୍ଯ୍ୟନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ନ ହୋଇଛନ୍ତି, ତାଙ୍କୁ ପୁଣିଥରେ କାଜୁଆଲିଟି ଡ୍ୟୁଟି ଦିଆଯିବ ନାହିଁ ବୋଲି ସୂଚନା ମିଳିଛି। ଏହାସହ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। ଅନ୍ୟ ଦୁଇ ଜଣ ଡାକ୍ତରଙ୍କୁ ମଧ୍ୟ ଏଥିପାଇଁ ଚେତାବନୀ ଦିଆଯାଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କାଜୁଆଲିଟି ଅନ୍ୟ ଡାକ୍ତରଙ୍କୁ ନେଇ ରୋଗୀଙ୍କ ଚିକିତ୍ସା ସମ୍ବନ୍ଧରେ ଆଲୋଚନା କରିଛନ୍ତି। ହସ୍ପିଟାଲରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ତାର ପୁନରାବୃତ୍ତି ନ ହୁଏ ସେଥିପାଇଁ ସତର୍କ ରହିବାକୁ ଡାକ୍ତରଙ୍କୁ କୁହାଯାଇଛି। ଅପରପକ୍ଷରେ ରୋଗୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିନାହିଁ। ରିପୋର୍ଟ ଆସିବା ପରେ ଦୁଇଜଣିଆ କମିଟି ଦେଇଥିବା ରିପୋର୍ଟର ତଥ୍ୟକୁ ଦେଖି ହସ୍ପିଟାଲ କର୍ତ୍ତୃପକ୍ଷ ରାଜ୍ୟ ସରକାରଙ୍କୁ ସବିଶେଷ ରିପୋର୍ଟ ପ୍ରଦାନ କରିବେ। ମିଳିଥିବା ସୂଚନା ଅନୁସାରେ ରୋଗୀଙ୍କ ହୃଦଘାତ ହୋଇଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ପ୍ରାରମ୍ଭିକ ଅବସ୍ଥାରେ ଯଦିଓ ଏହା ଚିହ୍ନଟ ହୋଇପାରିନାହିଁ, କିନ୍ତୁ ଯଦି ରୋଗୀଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇ ଇକୋ କିମ୍ବା ଅନ୍ୟ ପରୀକ୍ଷା କରାଯାଇଥାନ୍ତା, ହୁଏତ ରୋଗୀ ବଞ୍ଚିଥାଇପାରନ୍ତେ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ପ୍ରତିନିଧି ଅନୁଜ ଯୋଡ଼ି ହୋଇଛନ୍ତି। ଅନୁଜ, ଯେଉଁ ଅଭାବନୀୟ ଘଟଣା ଗୋଟିଏ ସାମ୍ନାକୁ ଆସୁଛି ଯେ ଭୁଲ ଇଞ୍ଜେକ୍ସନ କାରଣରୁ ଜଣେ ରୋଗୀର ମୃତ୍ୟୁ ହୋଇଛି, ହୁଏତ ତଦନ୍ତ ରିପୋର୍ଟ ଏହାର ତଦନ୍ତ ପାଇଁ କୁହାଯାଇଛି, ରିପୋର୍ଟ ମଗାଯିବା ପରେ ସ୍ପଷ୍ଟ ହୋଇପାରିବ, କିନ୍ତୁ ଏଇଭଳି ଅବହେଳାକୁ କେମିତି ଦେଖାଯିବ?
ଲିପି, ଗୋଟିଏ ଅବହେଳା ଜଣଙ୍କ ଜୀବନ ନେଇପାରେ, ତାହା ହଉଛି ସବୁଠୁ ବଡ ଦୁର୍ଭାଗ୍ୟଜନକ କଥା। କାରଣ ଡାକ୍ତରମାନେ ହୁଏତ କହିଦେବେ କି ଆମର ଅବହେଳା ହେଇଛି, ଆମର ମ୍ୟାନେଜମେଣ୍ଟ ଠିକ ନଥିଲା, କୋଅପରେସନ ଠିକ ନଥିଲା, କମ୍ୟୁନିକେସନ ଠିକ ନଥିଲା, ଏମିତି ଅନେକ ଭାଷା ସେମାନେ କହିପାରନ୍ତି। କିନ୍ତୁ ଗୋଟେ ପରିବାରରେ ଜଣେ ବ୍ୟକ୍ତି ଚାଲିଗଲା, ଯାହା ଉପରେ ସାରା ପରିବାର ନିର୍ଭର କରୁଥିଲେ। ଗତ 2 ଦିନ ଧରିକି ଯୋଉ ଘଟଣାଟି ସାମ୍ନାକୁ ଆସିଛି, ପହରଦିନର ଘଟଣା, ଧଉଳି ଅଞ୍ଚଳର ଦୁଶାସନ ସାହୁ ଯେତେବେଳେ ଆସିଥିଲେ, ପହଞ୍ଚିଥିଲେ କ୍ୟାପିଟାଲ ହସ୍ପିଟାଲରେ, ତାଙ୍କ ଛାତିରେ ଯନ୍ତ୍ରଣା ହଉଥିଲା। ତାଙ୍କ ପରିବାର ଲୋକଙ୍କ ଅଭିଯୋଗ କି ସେ ଯାହା ଯାହା କହୁଥିଲେ ଗୋଟେ ପରେ ଗୋଟେ ପରେ ତାହାର ଯାଞ୍ଚ କରୁଥିଲେ ମାନେ, କିନ୍ତୁ ସେମାନେ ଚାହୁଁଥିଲେ କି ତାଙ୍କୁ ଭର୍ତ୍ତି କରିଦିଆଯାଉ, ଆଡମିଟ କରାଯାଉ, ତାପରେ ଗୋଟେ ଗୋଟେ ପରେ ଭଲ ଚିକିତ୍ସା ହେଇପାରିବ। ସେଇ ସମୟରେ ତାଙ୍କୁ କଣ ଇଞ୍ଜେକ୍ସନ ଦିଆଯାଇଛି ତାଙ୍କ ପରିବାର ଲୋକ ଜାଣିନାହାନ୍ତି। ତାଙ୍କ ପରିବାର ଲୋକ କହୁଛନ୍ତି କି ଭୁଲ ଇଞ୍ଜେକ୍ସନ ଦିଆଯାଇଛି ଆଉ ତାର କିଛି ସମୟ ପରେ ତାଙ୍କ ଦେହ ଆହୁରି ଖରାପ ହେଲା, ଆଉ ତାଙ୍କୁ କୁହାଗଲା କି ତମେ ଘରକୁ ପଳାଅ, ଘରେ ଠିକ ହେଇଯିବ। କିନ୍ତୁ ସେମାନେ ଘରକୁ ଯିବା ବାଟରେ ହିଁ ତାଙ୍କର ମୃତ୍ୟୁ ହେଇଗଲା। ଏଇ କଥା ଯେତେବେଳେ କାଲି ଆମେ ଡାଇରେକ୍ଟରଙ୍କୁ ପଚାରିଥିଲୁ, ସୁପରିଟେଣ୍ଡେଣ୍ଟଙ୍କୁ ପଚାରିଥିଲୁ, ସେ କହିଲେ କି ଆମେ ତଦନ୍ତ ଟିମ୍ କରୁଛୁ। ଆଉ ଗତକାଲି ରାତିର ଯାହା ଅପଡେଟ କି ତଦନ୍ତ କରିକି ସୁପରିଟେଣ୍ଡେଣ୍ଟ ଏକ ରିପୋର୍ଟ ଦେଇଛନ୍ତି ଡାଇରେକ୍ଟରକୁ, ଆଉ ସେଇଥିରେ ଯେ କ୍ୟାଜୁଆଲିଟିରେ ଯୋଉ ଡାଇରେକ୍ଟର ଥିଲେ, ଡକ୍ଟର ଥିଲେ, କ୍ୟାଜୁଆଲିଟିରେ ଯୋଉ ଡକ୍ଟର ଥିଲେ ତାଙ୍କୁ ଅନ୍ୟତ୍ର ବିଦା କରାଯାଇଛି, ଅନ୍ୟତ୍ର ସିଫ୍ଟ କରାଯାଇଛି। ୟା ସମସ୍ୟାର ସମାଧାନ ହେଇନପାରେ। କିଛି ସମୟ ପୂର୍ବରୁ ସୁପରିଟେଣ୍ଡେଣ୍ଟଙ୍କ ସହିତ ମୁଁ କଥା ହଉଥିଲି, ସେ କହୁଛନ୍ତି ହଁ, କିଛି ଜାଗାରେ କମ୍ୟୁନିକେସନର ପ୍ରୋବ୍ଲେମ ହେଇଛି। ଯୋଉ ସମୟରେ ସେ ଅନ୍ କଲରେ ମେଡିସିନ ସ୍ପେଶାଲିଷ୍ଟକୁ ଡାକିବା କଥା ତାଙ୍କୁ ଡାକି ନଥିଲେ, ଓପିଡି କୁ ପଠେଇ ଦେଇଥିଲେ ପେସେଣ୍ଟକୁ। ତ ଇଏ ଛୋଟ କଥା ନୁହଁ, ଇଏ ଏକ ବଡ କଥା। ଇଏ ଦୁର୍ଭାଗ୍ୟଜନକ ଆମେ କହିପାରିବା, କ୍ୟାପିଟାଲ ହସ୍ପିଟାଲର ମିସ୍ ମ୍ୟାନେଜମେଣ୍ଟ କହିପାରିବା। କାରଣ ଯୋଉ ସମୟରେ ଅନ୍ କଲରେ ଡକ୍ଟର ଅଛନ୍ତି କି ଯୋଗାଯୋଗ କଲେ ସାଙ୍ଗେ ସାଙ୍ଗେ ମେଡିସିନ ସ୍ପେଶାଲିଷ୍ଟ ଆସିପାରିବେ, ସେଇ ସମୟରେ ଡକ୍ଟରଙ୍କୁ ନ ଡାକିକି ସେମାନେ ଓପିଡି କି ପଠେଇ ଦେଇଥିଲେ। ଏଇ ଯୋଉ ପ୍ରକ୍ରିୟା, ଏଇ ପ୍ରକ୍ରିୟା ଏକ ଲମ୍ବା ପ୍ରକ୍ରିୟା ହେଇଥିଲା ଆଉ ଏଇ ଲମ୍ବା ପ୍ରକ୍ରିୟାରେ ତାଙ୍କ ଜୀବନ ଚାଲିଯାଇଛି। ତ ୟାର ଭରଣା କରିବ କି କ୍ୟାପିଟାଲ ହସ୍ପିଟାଲ? ୟାର ଭରଣା କରିବ କି ସ୍ୱାସ୍ଥ୍ୟ ବିଭାଗ? ଇଏ ହଉଛି ଏକ ବଡ ପ୍ରଶ୍ନ। କାରଣ କିଛି ହାତ ଗଣତି ଡାକ୍ତରଙ୍କର ଅବହେଳା ଯୋଗୁଁ ଗୋଟେ ଲୋକର ଜୀବନ ଚାଲିଯାଇଛି। ଲିପି,
ନିହାତି ରୂପେ ୟା ପଛରେ କେବଳ ଅବହେଳା ହିଁ ଗୋଟିଏ ବଡ଼ କାରଣ। ଧନ୍ୟବାଦ ଅନୁଜ, ଆପଣଙ୍କର ଅଧିକ ସୂଚନା ପାଇଁ।